ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶା ରାଜ୍ୟର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ଅଧ୍ୟାୟରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଆପଣ କାହା ନିକଟରେ କାନ୍ଦନ୍ତି? ଆପଣ କାହା ନିକଟରେ କାନ୍ଦନ୍ତି? ବେଳେବେଳେ ଇଚ୍ଛା ହୁଏ ମନର ଦୁଃଖ କାହାକୁ କହିବା ପାଇଁ, ଗୋଟେ ସାଙ୍ଗ ଖୋଜିଥାଉ, ଗୋଟେ କାନ୍ଧ ଖୋଜିଥାଉ, ଗୋଟେ ଜାଗା ଖୋଜିଥାଉ, କେଉଁଠି ବସି କାନ୍ଦିବି, କାହା ପାଖରେ କାନ୍ଦିବି। ଆମେ ମନର କଥା ସମସ୍ତଙ୍କୁ କହିନଥାଉ। ହେଲେ ଆପଣ କାହା ନିକଟରେ କାନ୍ଦନ୍ତି, ଏସବୁ ମୁଁ ପଚାରିବା ପାଇଁ ଚାହେଁ। ଗତ ଦିନମାନଙ୍କ ଦୁଃଖ ଆସିଲା, ସମସ୍ୟା ଆସିଲା, କଷ୍ଟ ଆସିଲା, ଆପଣ ଅନ୍ୟମାନଙ୍କୁ ଜଣାଇଲେ, ସମାଧାନ ହେଲା କି ନାଇଁ? ଓଲଟା ଆପଣଙ୍କ ଘରର କଥା ଚାରିଆଡ଼େ ବ୍ୟାପିଗଲା। ଆପଣ ଆପଣଙ୍କ ସ୍ୱାମୀଙ୍କର କଥା, ଆପଣଙ୍କ ସ୍ତ୍ରୀଙ୍କର କଥା, ପିଲାଙ୍କର କଥା ବାହାରେ ଯେଉଁ କହି ବୁଲିଲେ, ସେଇ ଦ୍ୱାରା ଆପଣଙ୍କର କିଛି ସମାଧାନ ନାହିଁ, ବରଂ ଅନ୍ୟମାନେ ଆପଣଙ୍କ ସମସ୍ୟାକୁ ଜାଣିଲେ। ଆପଣ କ'ଣ ହେଲେ? ଏ ପ୍ରକାର ଅବସ୍ଥା ସୃଷ୍ଟି ହେଲା ଯାହା ଆପଣ କହି ବି ପାରିବେନି। ତେଣୁ ମୁଁ ପଚାରିବା ପାଇଁ ଚାହେଁ, ଆପଣ କାହା ନିକଟରେ କାନ୍ଦନ୍ତି? ଅନେକ ଥର ଆମେ ବେଳେବେଳେ କ'ଣ ହୁଏ, ପ୍ରଭୁଙ୍କ ଦାସମାନଙ୍କ କତିରେ ମଧ୍ୟ ଆମର ଘରର କଥା କହିଦେଇଥାଉ। ମୋର ସ୍ତ୍ରୀ ଏମିତି, ମୋର ସ୍ୱାମୀ ଏମିତି, ମୋର ପୁଅ ଏମିତି, ମୋର ଝିଅ ସେମିତି, ମୋର ଅମୁକ ଅସୁବିଧା, ଆମର ପିସିଙ୍କ ଘରେ ସମସ୍ୟା ରହିଛି, ଆମର ଯାଆଙ୍କ ଘରେ ସମସ୍ୟା ଅଛି, ୟାଙ୍କ ଘରେ ସମସ୍ୟା ଅଛି, ଆମେ ଗୁଡ଼େଇ କହିଥାଉ। କିନ୍ତୁ ସେଇ ସମସ୍ୟାକୁ ସେ ଆଉ ଗୋଟେ ଘରେ ଯାଇ କୁହନ୍ତି। ଯେଉଁମାନେ ଘର ଘର ବୁଲନ୍ତି ସେମାନଙ୍କର କୌଣସି କଥାରେ ବିଶ୍ୱାସ କରିବେ ନାହିଁ, ସେମାନେ କେତେବେଳେ କୋଉଠି କହିଦେବେ। ତେଣୁ ଆପଣଙ୍କର କଥା ଆପଣ କାହାକୁ କୁହନ୍ତି, କାହା ପାଖରେ ଆପଣ କାନ୍ଦନ୍ତି? ମୋର ପ୍ରସଙ୍ଗ ହେଉଛି ଆପଣ କାହା ନିକଟରେ କାନ୍ଦନ୍ତି? କାହା ନିକଟରେ? କେହି ତ ଥିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ବେଟର ପରାମର୍ଶ ଦେବା ପାଇଁ ଚାହେଁ। ଫିଲିପିୟ 4 ପର୍ବ ତାର 6 ପଦ ଆଉ 7 ପଦ। ଫିଲିପିୟ 4:6 ଆଉ 7। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। କ'ଣ ଲେଖାଯାଉଛି? କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। କାନ୍ଦିବାର ପ୍ରଶ୍ନ ଉଠୁନି। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଯାହା ବି ଚିନ୍ତା ଅଛି, ଯାହା ବି ସମସ୍ୟା ଅଛି, କ'ଣ କର? କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା, ବିନତି ଓ ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। କାହାକୁ ଜଣାଇବେ? କାହା ପାଖରେ କାନ୍ଦିବେ? କାହା ପାଖରେ ଦୁଃଖ ଗୁହାରିବେ? ଜଣେ ଅଛନ୍ତି ଈଶ୍ୱର, ଯେ ଆପଣଙ୍କ ସବୁ ବିଷୟ ଜାଣନ୍ତି, ସେ ସମାଧାନ କରିପାରନ୍ତି। ଅନ୍ୟ ପାଖରେ କହିଲେ ହୁଏତ ଆହା କରିପାରନ୍ତି, ସାହା ବୋଲି ଦେଖାଇ ପାରନ୍ତି, କିଛି କାମକୁ ଆସିବ ନାହିଁ। କିନ୍ତୁ ଈଶ୍ୱରଙ୍କୁ ଜଣାଇଲେ ସେ କ'ଣ କରନ୍ତି? ସମାଧାନ ଦିଅନ୍ତି, ସମସ୍ୟାର ସମାଧାନ କରନ୍ତି। ତେଣୁ ଆପଣ କୌଣସି ବିଷୟରେ, ଆପଣ କୋଉ କୋଉ ବିଷୟ ଚିନ୍ତା କରନ୍ତି, ଟିକେ ବସିକି ଖାତାରେ ଲେଖନ୍ତୁ। ହେଲା, ଆପଣ କୋଉ କୋଉ ବିଷୟ ଚିନ୍ତା କରନ୍ତି? ଚିନ୍ତା ନମ୍ବର 1, ଚିନ୍ତା ନମ୍ବର 2, ଚିନ୍ତା ନମ୍ବର 3, ଚିନ୍ତା ନମ୍ବର 4, ଆପଣଙ୍କ ଟପ୍ 10 ଚିନ୍ତା, ଯୋଉଟା ଆପଣଙ୍କର ନିଜର ଚିନ୍ତା। ମୁଁ ଚିନ୍ତା କରିବାକୁ ବାଧ୍ୟ, ମୁଁ ଚିନ୍ତା ନ କଲେ ହବ ନାହିଁ, ମୁଁ ବାପା ହେଇଛି, ମୁଁ ମା ହେଇଛି, ମୁଁ ଅମୁକ ହେଇଛି, ମୁଁ ସମୁକ ହେଇଛି, ମୁଁ ଚିନ୍ତା ନ କଲେ କିଏ ଚିନ୍ତା କରିବ? ପାଳକମାନେ ବେଶୀ ଚିନ୍ତା କଲେ କ'ଣ ହବ? ଲିଡର ମାନେ ଚିନ୍ତା କଲେ କ'ଣ ହବ? ଚିନ୍ତା କରି କିଛି କରିପାରିବେନି। ତେଣୁ ଆପଣଙ୍କର ଟପ୍ 10 ଚିନ୍ତା କ'ଣ, ପ୍ରଭୁଙ୍କ ପାଖକୁ ନେଇଯାଆନ୍ତୁ। ପ୍ରଭୁ, ଏଇଟା ଏଇଟା ମୋର ଚିନ୍ତା। ଆପଣଙ୍କର ଟପ୍ 10 ଚିନ୍ତା, ଭଲ ଭଲ ଚିନ୍ତା, ଯେଉଁ ଚିନ୍ତା ନ କଲେ ହବ ନାହିଁ, ଚିନ୍ତା କରିବା ବାଧ୍ୟ। ସେଇ ଚିନ୍ତା ଗୁଡ଼ା କ'ଣ କରିବେ? ସମସ୍ତ ବିଷୟ ଈଶ୍ୱରଙ୍କୁ ଜଣେଇବେ। ବାସ୍ ସେତିକି କାମ ଆପଣ କରନ୍ତୁ। କାନ୍ଦିବା ପାଇଁ ଇଚ୍ଛା ଲାଗୁଛି, ପ୍ରଭୁଙ୍କ ପାଖକୁ ଯାଆନ୍ତୁ, ଗୁପ୍ତ କୋଠରୀକୁ ଯାଆନ୍ତୁ, କାନ୍ଦନ୍ତୁ। ବସିକରି କାନ୍ଦିଲେ କିଛି ଲାଭ ନାହିଁ, ଆଣ୍ଠୁରେ ଆସି କାନ୍ଦନ୍ତୁ। ଆମ ଲୋକମାନଙ୍କୁ ଦୁଃଖ ଲାଗିଲେ ଟିଭି ଦେଖନ୍ତି, ସମସ୍ୟା ହେଲେ କାହାକୁ ଗୋଟେ ଫୋନ୍ ଲଗାଇ ଦିଅନ୍ତି। ନାଇଁ, କାହାକୁ ଫୋନ୍ ଲଗାନ୍ତୁ ନାହିଁ, ପ୍ରଭୁଙ୍କୁ ଫୋନ୍ ଲଗାନ୍ତୁ। ଗୁପ୍ତ କୋଠରୀକୁ ଯାଆନ୍ତୁ, ଆଣ୍ଠୁ ମାଡ଼ନ୍ତୁ, କାନ୍ଦନ୍ତୁ। ଖାଇବାକୁ ଇଚ୍ଛା ଲାଗୁନାହିଁ, ଭୋକରେ ରୁହନ୍ତୁ ନାହିଁ, ଉପବାସ କରନ୍ତୁ। ଭୋକରେ ରହିବା ଅଲଗା ବିଷୟ, ଉପବାସ ରହିବା ଅଲଗା ବିଷୟ। ରାତିରେ ନିଦ ହଉନାହିଁ, ଘୋଡ଼େଇକି ଶୋଇନଥାନ୍ତୁ, ଆଣ୍ଠୁରେ ଆସନ୍ତୁ, ଆଣ୍ଠୁରେ ଶୁଅନ୍ତୁ, ପ୍ରାର୍ଥନା କରୁ କରୁ ଶୋଇପଡ଼ନ୍ତୁ। ଆପଣଙ୍କ ସବୁ ମନର କଥା ପ୍ରଭୁଙ୍କୁ କୁହନ୍ତୁ। ଯଦି ଆପଣ ଏକୁଟିଆ ଅଛନ୍ତି ଆହୁରି ବଢ଼ିଆ କଥା, କେହି ନାହାନ୍ତି, ଆପଣ ଗୀତ ଗାଆନ୍ତୁ, ବାଇବେଲ ପାଟି କରି ପଢ଼ନ୍ତୁ, ପ୍ରାର୍ଥନା କରନ୍ତୁ, ୱର୍ସିପ୍ କରନ୍ତୁ, ପ୍ରଭୁଙ୍କ ସହିତ କଥା ହୁଅନ୍ତୁ, ପ୍ରଭୁଙ୍କ ସହିତ ଆପଣଙ୍କର କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣଙ୍କ ଧୀରେ ଧୀରେ ଦୁଃଖ ଦୂର ହେଇଯିବ। ଲେଖାଯାଉଛି କ'ଣ? କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେତିକି କଲେ କ'ଣ ହବ? ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତା ତୁମମାନଙ୍କ ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଏତିକି କଲେ କ'ଣ ହବ? ସମସ୍ତ ବୋଧର ଅଗମ୍ୟ ଈଶ୍ୱରଙ୍କ ଶାନ୍ତି ପାଇବ। କାନ୍ଦି ବସିଲେ ଶାନ୍ତି ମିଳିବ ନାହିଁ, ପ୍ରଭୁଙ୍କୁ ଜଣାଇବାର ଅଛି। ଦୁଃଖ ପ୍ରଭୁଙ୍କୁ ଜଣାନ୍ତୁ, ସମସ୍ୟା ପ୍ରଭୁଙ୍କୁ ଜଣାନ୍ତୁ। ହୁଏତ ଆପଣଙ୍କ ପେନସନ୍ ମିଳୁନାହିଁ, ପେନସନ୍ ଅଟକି ଯାଇଛି, ଘର କାମ ହେଉନାହିଁ, ପ୍ରଭୁଙ୍କୁ ଜଣାନ୍ତୁ। ପଇସା କେ ନେଇ ଫେରଉନାହାନ୍ତି, ପ୍ରଭୁଙ୍କୁ ଜଣାନ୍ତୁ। ଆପଣଙ୍କର ଯାହା ସମସ୍ୟା ଅଛି ପ୍ରଭୁଙ୍କୁ ଜଣାନ୍ତୁ, ପ୍ରଭୁ ସମାଧାନ କରିବେ। ଆଉ ପ୍ରଭୁ ଜାଣିଛନ୍ତି କେମିତି ସମାଧାନ କରିବା ପାଇଁ ପଡ଼ିବ। ତାଙ୍କୁ ଏଲାଉ କରନ୍ତୁ, ଅଛନ୍ତି ପରା ସେ। ତାଙ୍କୁ କୁହନ୍ତୁ ଆପଣ କାହା ନିକଟରେ କାନ୍ଦୁଛନ୍ତି, ଆଜିଠାରୁ ପ୍ରଭୁଙ୍କୁ ଜଣାନ୍ତୁ। ସେଥିରେ କ'ଣ କରିବେ? ସମସ୍ତ ବୋଧର ଅଗମ୍ୟ, ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂର ବାହାର ଯେଉଁ ଶାନ୍ତି, ସେ ଆପଣଙ୍କୁ ଦେବେ। ଯାହା କ'ଣ କରିବ? ଆପଣଙ୍କ ହୃଦୟ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାଙ୍କ ସହଭାଗିତାରେ ସୁରକ୍ଷା କରି ରକ୍ଷା କରିବ। ତେଣୁ ଆସନ୍ତୁ, ମୁଁ ଆପଣମାନଙ୍କୁ ବତେଇଦେଲି ଆପଣ କେଉଁଠି ଯାଇ କାନ୍ଦିବେ, ଆପଣଙ୍କ ସମସ୍ୟା କେଉଁଠି ନେଇକି ଯିବେ, ଆପଣଙ୍କ ସମସ୍ୟାର ମେଲ୍ କାହାକୁ କରିବେ, ଆପଣଙ୍କ କଲ୍ କାହାକୁ କରିବେ। ସଙ୍କଟ କାଳରେ ସେ ଜଣେ ଏକା ଅଛନ୍ତି, ତାଙ୍କ ପାଖକୁ ଯାଇପାରିବେ, ସମସ୍ୟା ଜଣାଇ ପାରିବେ। ଆସନ୍ତୁ ପ୍ରାର୍ଥନା କରିବା। ଯଦି ଆପଣ ବାସ୍ତବରେ ସମସ୍ୟାରେ ଅଛନ୍ତି, ଦୁଃଖରେ ଅଛନ୍ତି, ନୈରାଶ୍ୟରେ ଅଛନ୍ତି, କଷ୍ଟରେ ଅଛନ୍ତି, ପ୍ରଭୁଙ୍କ କତିକି ଯାଆନ୍ତୁ। ସେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ। ଏହି ସମୟରେ ପ୍ରଭୁ, ଯେତେ ମୋର ଭାଇ ଭଉଣୀମାନେ, ଆପଣଙ୍କ ଦାସ ଦାସୀମାନେ ପ୍ରଭୁ ସମସ୍ୟାରେ ଭାରାକ୍ରାନ୍ତ ହୋଇ ବ୍ୟତିବ୍ୟସ୍ତ ହେଉଛନ୍ତି, ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି। ପ୍ରତ୍ୟେକଙ୍କୁ ଆପଣ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରେମୀ ପିତା ପରମେଶ୍ୱର, ଆପଣଙ୍କ ଦୟା ସେମାନଙ୍କ ସହବର୍ତ୍ତୀ ହେଉ। ଅନୁଗ୍ରହକାରୀ ପ୍ରଭୁ, ଦୟା କରନ୍ତୁ, ଆପଣ ସାହାଯ୍ୟ କରନ୍ତୁ। ଆପଣ ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ, ଦୟା କରନ୍ତୁ, ସାହାଯ୍ୟ କରନ୍ତୁ ପ୍ରଭୁ ପରମେଶ୍ୱର। ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ। ଏ ସମୟରେ ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖୁଛି। ସେମାନଙ୍କର ସମସ୍ୟା ସବୁ ସମାଧାନ କର, ଶାନ୍ତି ପ୍ରଦାନ କର, ଆପଣଙ୍କର ସୁରକ୍ଷା ଦେଇ କଢ଼େଇ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମିନ, ଆମିନ। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।